ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଳିଆଗୁଡ଼ା ନିକଟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବରଙ୍କ ସମେତ 12 ଜଣ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରୁ ଉମରକୋଟ ଯାଉଥିବା ଏକ ବରଯାତ୍ରୀ ଗାଡ଼ିଟି କାଳିଆଗୁଡ଼ା ସ୍ଥିତ ଭାରତମାଳ ଓଭରବ୍ରିଜ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଖବର ପାଇ ବୋରିଗୁମା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଗାଡ଼ି ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ବୋରିଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠାରୁ 5 ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, ଝାରସୁଗୁଡ଼ା, କନ୍ଧମାଳ, କଟକ, ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ଯୋଜନାରେ ବସ୍ର ଶୁଭାରମ୍ଭ କରିବେ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ପାଇଁ 12ଟି ବସ୍ର ଶୁଭାରମ୍ଭ ହେବ। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ଅବସରରେ ସହରର ରାମେଶ୍ୱର ଷ୍ଟାଡିୟମଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 9ଟି ବସ୍ ଓ ପରବର୍ତ୍ତୀ ସମୟରେ 4ଟି ଏସି ବସ୍ ଚାଲିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ସେହିପରି କଟକ ଏବଂ ସମ୍ବଲପୁରରେ ବି ଲକ୍ଷ୍ମୀ ବସ୍ ଚଳାଚଳ କରିବ, ଯାହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଥରେ କ୍ଷମତା ବଜାୟ ରଖିବା ନେଇ ପ୍ରଧାନମନ୍ତ୍ରୀଙ୍କର ଦମ୍ଭୋକ୍ତି। ବିଜେପି ଜାତୀୟ ସମ୍ମିଳନୀରେ ମୋଦିଙ୍କର ବଡ଼ ପ୍ରୋଜେକ୍ସନ। ପୁଣି ଥରେ ଏନ୍ଡିଏ ସରକାର ଆସିବା ନେଇ ପୁରା କନଫିଡେନ୍ସ ରହିଛନ୍ତି। କହିଛନ୍ତି, ଭୋଟ ଦେବାକୁ ଅଛି, ହେଲେ ବିଦେଶରେ ବି ଜାଣିଛନ୍ତି ବିଜେପି ସରକାର ଆସିବାର ଅଛି। ସେପଟେ ନେତା ଓ କର୍ମୀଙ୍କୁ 100 ଦିନର ଟାସ୍କ ଦେଇଛନ୍ତି ମୋଦି। ଆଗାମୀ 100 ଦିନରେ ଦେଶର ସବୁ ଭୋଟରଙ୍କ ପାଖରେ ପହଞ୍ଚିବା ସହ ବିଜେପିକୁ 370 ଆସନରେ ଜିତିବାକୁ ଦେଇଛନ୍ତି ଆହ୍ୱାନ। ସେହିଭଳି ମୋଦି କହିଛନ୍ତି, ବିଦେଶୀ ରାଷ୍ଟ୍ରଙ୍କର ମଧ୍ୟ ବିଜେପି ଉପରେ ଭରସା ରହିଛି। 24ରେ ହାଟ୍ରିକ୍ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି ଚାଲିଛି। 2014, 2019ରେ କମାଲ କରିବା ପରେ 2024ରେ ପୁଣି ବଡ଼ ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏଣୁ ଆସନ୍ତା 100 ଦିନ ନୂତନ ଶକ୍ତି, ନୂତନ ଉତ୍ସାହ, ନୂତନ ବିଶ୍ୱାସ ସହିତ କାର୍ଯ୍ୟ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ବିରୋଧୀ ଦଳ ନେତାମାନେ ମଧ୍ୟ ଏନ୍ଡିଏ 400 ସିଟ୍ ପାର କରିବ ବୋଲି ସ୍ଲୋଗାନ ଦେଉଛନ୍ତି। ତେବେ ଏଥିପାଇଁ ବିଜେପିକୁ 370 ଆସନ ନିହାତି ଜିତିବାକୁ ପଡ଼ିବ। ରାଜନୀତି ନୁହେଁ, ବରଂ ରାଷ୍ଟ୍ରନୀତି ପାଇଁ କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ଦେଶର ବିକାଶ ପାଇଁ ବିଜେପିକୁ ତୃତୀୟ ଥର କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଚଣ୍ଡିଗଡ଼ ମେୟର ପଦରୁ ଇସ୍ତଫା ଦେଇଛନ୍ତି ମନୋଜ ସୋନକର। ମେୟର ନିର୍ବାଚନକୁ ନେଇ ବିବାଦ ଆଉ ସୁପ୍ରିମକୋର୍ଟଙ୍କର ରାୟ ଆସିବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତକାଲି ରାତିରେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମନୋଜଙ୍କୁ ଇସ୍ତଫା ଦେବାକୁ ଦଳର ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 30ରେ ବିଜେପିର ମନୋଜ ବିବାଦୀୟ ଭାବରେ ମେୟର ଭାବରେ ନିର୍ବାଚିତ ହୋଇଥିଲେ। ଇଣ୍ଡିଆ ମେଣ୍ଟର 8ଟି ଭୋଟକୁ ନାକଚ କରି ଦିଆଯିବା ପରେ ମନୋଜଙ୍କୁ ବିଜୟୀ ଘୋଷଣା କରିଥିଲେ ପ୍ରିଜାଇଡିଂ ଅଫିସର। ଆଉ ଯାହାକୁ ନେଇ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଟ୍ୟାମ୍ପରିଂ ନେଇ ଅଭିଯୋଗ କରିବା ସହ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ବାଚନ ଉପରେ କୌଣସି ଅନ୍ତରୀଣ ଆଦେଶ ଦେବାକୁ ମନା କରିବା ପରେ ଆପ୍ କାଉନସିଲର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଉ ଫେବୃଆରୀ 5ରେ ହୋଇଥିବା ଶୁଣାଣି ସୁପ୍ରିମକୋର୍ଟ ପ୍ରିଜାଇଡିଂ ଅଫିସରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ରିଟର୍ଣ୍ଣିଂ ଅଫିସରଙ୍କର ବ୍ୟବହାରକୁ ନେଇ ପ୍ରଧାନ ବିଚାରପତି ଖୁବ୍ ବର୍ଷିଥିଲେ। ସିଧାସଳଖ ଗଣତନ୍ତ୍ରର ହତ୍ୟା ହେଉଛି ବୋଲି ଟିପ୍ପଣୀ ମଧ୍ୟ କରିଥିଲେ। ସେପଟେ ଆମ୍ ଆଦମୀ ପାର୍ଟିର 3 ଜଣ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ ପୁନମ ଦେବୀ, ନେହା ମୁସ୍ୱାତ, ଗୁରୁଚରଣ କାଲ। ଆଶାୟୀ ଅନେକ, ହେଲେ କାହାକୁ ମିଳିବ ଟିକେଟ୍? କଂଗ୍ରେସ ଟିକେଟ୍ ପାଇଁ କିଏ ପସନ୍ଦର ପ୍ରାର୍ଥୀ? ବିଜେପି ବିଜେଡି ସହିତ କିଏ କରିପାରିବ ଫାଇଟ୍? କେଉଁ ନେତା ଗ୍ରାଉଣ୍ଡରେ ଲୋକପ୍ରିୟ? କେଉଁ ଆଶାୟୀଙ୍କର ସପକ୍ଷରେ ଯିବ ଜନମତ? ଟିକେଟ୍ ଦେବାକୁ କଂଗ୍ରେସର ଅଙ୍କ କଷା ଚାଲିଛି।
35 ଜିଲ୍ଲାର ସଭାପତିଙ୍କ ସହିତ ଆଲୋଚନା କରି ରିପୋର୍ଟ ନେଇଛନ୍ତି ପିସିସି ସଭାପତି। ପ୍ରାୟ ସବୁ ଆସନରେ ଏକାଧିକର ଆଶାୟୀଙ୍କର ଆବେଦନ ରହିଛି, ତେଣୁ ଟିକେଟ୍ ଟେନସନ୍ ବି ବଢ଼ିଛି। କାହାର ସଂଗଠନ ମଜବୁତ ଅଛି, ସେ ନେଇ ଟିକେଟ୍ ପାଇଲେ ଠିକଣା ଢଙ୍ଗରେ ଲଢ଼ିପାରିବେ ନା ନାହିଁ, ସେ ନେଇ ଜିଲ୍ଲା ସଭାପତି ପିସିସିକୁ ଦେଇଛନ୍ତି ରିପୋର୍ଟ। ବିଧାନସଭା ଆସନ ସଂଖ୍ୟା 147 ଥିବାବେଳେ ଆବେଦନକାରୀ ସଂଖ୍ୟା 2500ରୁ ଅଧିକ। ସେହିପରି 21 ଲୋକସଭା ଆସନ ପାଇଁ ଆଶାୟୀଙ୍କର ସଂଖ୍ୟା 700ରୁ ଅଧିକ। ପ୍ରଗମନ ଓଡ଼ିଶା.ଇନ୍ରେ ଆଶାୟୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିବା ପରେ ହାତ ଦଳର ଚିନ୍ତା ବଢ଼ିଛି। ଦଳ କହିଛି, ଜିତିବାର ସାହସ ଥିବ ଯାହାର, ସିଏ ହାତେଇବ ଟିକେଟ୍। କଂଗ୍ରେସ ଟିକେଟ୍ ପାଇଁ ଅନେକ ସ୍ଥାନରେ 5ରୁ 7 ଜଣ ଆଶାୟୀ ଅଛନ୍ତି, ତେଣୁ ପ୍ରଦେଶ କମିଟିକୁ ରିପୋର୍ଟ ଦେବାବେଳେ ଚିନ୍ତାରେ ପଡ଼ିଯାଇଛି ଜିଲ୍ଲା କମିଟି। ସେପଟେ ଆଜି ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସୁଛି। ତେବେ ବୈଠକରେ ସବୁ ଆସନରୁ 2ରୁ 3 ଜଣଙ୍କର ନାମ ସ୍କ୍ରିନିଂ ପାଇଁ ଦିଆଯିବ। ସ୍କ୍ରିନିଂ କମିଟି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ରିପୋର୍ଟ ଦେବ, ଆଉ ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ଉପରେ ମୋହର ମାରିବ ସେଣ୍ଟ୍ରାଲ ଇଲେକ୍ସନ କମିଟି। ପୁଣି ରାଜଧାନୀ ଆପାର୍ଟମେଣ୍ଟରୁ ଲୁଟ୍। ଭୁବନେଶ୍ୱର ବର୍ଷା ରିଭର ଆପାର୍ଟମେଣ୍ଟରୁ ଲୁଟ୍। 6ଟି ଫ୍ଲାଟ୍ରୁ ତାଲା କାଟି ସିରିଜ୍ ଲୁଟ୍। ଫ୍ଲାଟ୍ରୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ବାଲିଅନ୍ତା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ ନଜର ପକାଇବା ଖବର ଉପରେ। ବାଲେଶ୍ୱର ତାଳସାରୀ ଥାନା ଅଧିକାରିଣୀଙ୍କୁ ଦୋକାନ ଘରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ନାଇଟ୍ ପେଟ୍ରୋଲିଂ ସମୟରେ ଉଦୟପୁର ଗ୍ରାମରେ ଗତକାଲି ରାତିରେ ଜୁଆ ଖେଳ ଚାଲୁଥିବା ବେଳେ ବିରୋଧ କରିବାରୁ ପୋଲିସକୁ ଆକ୍ରମଣ କରିବା ସହିତ ଦୋକାନ ଘରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ତାଳସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ ସହିତ ନିର୍ଯାତନା, ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ନିର୍ଧୁମ ମାଡ଼ ମରାଯାଇଛି। ଦୀର୍ଘ ଏକ ଘଣ୍ଟା ପରେ ଅଟକ ପରେ ମୁକୁଳିଛନ୍ତି ସେମାନେ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଉ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସେନଜିତ ଆସ ରହିଛନ୍ତି ଆମ ପ୍ରତିନିଧି। ପ୍ରସେନଜିତ, ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛୁ ଏବଂ ଯେଉଁ ଦୁଇ ପୋଲିସ ଅଧିକାରୀ ଏବଂ ଜଣେ ପୋଲିସର ଡ୍ରାଇଭର ଯେଉଁମାନେ ଆହତ ହୋଇଥିଲେ ଏହି ଘଟଣାକ୍ରମରେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଭୋଗରାଇ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଜୁଆ ଆଡ୍ଡା ଚାଲିଥିଲା, ଜୁଆ ଖେଳ ଗୋଟିଏ ଦୋକାନ ଘର ଭିତରେ ଏବଂ ଆଖପାଖ ଅଞ୍ଚଳରେ ଯେତେବେଳେ ଚାଲିଥିଲା, ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସେ ସ୍ଥାନରେ ଚଢାଉ କରିବା ପାଇଁ ଯାଇଥିଲା। ତ ଏଇ ଘଟଣାରେ ଆମେ କହିପାରିବା, ତାଳସାରୀ ମେରାଇନ ଥାନା ଅଧିକାରିଣୀ ଯିଏ ରହିଛନ୍ତି ଚମ୍ପାବତୀ ସୋରେନ, ସିଏ ତାଙ୍କ ଟିମ୍କୁ ଧରି ଯାଇଥିଲେ ସେଠାରେ ଚଢାଉ କରିବା ପାଇଁ। ତ ସେଇ ସମୟରେ ଯୋଉମାନେ ଜୁଆ ଖେଳରେ ସମ୍ପୃକ୍ତ ଥିଲେ ବା ଏଇ ଜୁଆ ଖେଳୁଥିଲେ, ସେମାନେ ଅତର୍କିତ ଭାବେ ଆଇଆଇସି, ଯିଏ ମହିଳା ଆଇଆଇସି ରହିଛନ୍ତି ଚମ୍ପାବତୀ ସୋରେନ ଏବଂ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ତ ଯାହାଫଳରେ କି ଯିଏ ରହିଛନ୍ତି ମହିଳା ଆଇଆଇସି, ସିଏ ନିଶ୍ଚିତ ଭାବରେ ଆହତ ହୋଇଥିଲେ ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେଠାରେ ପାଖାପାଖି ଏକ ଘଣ୍ଟା ଧରି ଆଇଆଇସି ଏବଂ ଡ୍ରାଇଭରଙ୍କୁ ମଧ୍ୟ ଏକ ଘଣ୍ଟା ଧରି ଅଟକ ରଖିଥିଲେ ସେଇ ନିକଟରେ। ତ ସଙ୍ଗେ ସଙ୍ଗେ ଯେତେବେଳେ ଏ ଘଟଣା ପ୍ରଚାର ହୋଇଥିଲା ସ୍ଥାନୀୟ ଅଞ୍ଚଳରେ, ତ ଆକୁ ନେଇକି ଏଇ ସ୍ଥାନୀୟ ଲୋକମାନେ ମଧ୍ୟ ଯିଏ ରହିଛନ୍ତି ଆଇଆଇସିଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇକି ମଧ୍ୟ ଅନ୍ୟ ଥାନା ପୋଲିସ ଯେଭଳି ଭାବେ ଚନ୍ଦନେଶ୍ୱର ଫାଣ୍ଡି ହଉ, ଜଳେଶ୍ୱର ପୋଲିସ ହଉ, ଭୋଗରାଇ ପୋଲିସ ହଉ, ସମସ୍ତଙ୍କୁ ଖବର ଦିଆଯାଇଥିଲା। ଏନେଇକି ମଧ୍ୟ ଜଳେଶ୍ୱର ଏସଡିପିଓ ଯିଏ ରହିଛନ୍ତି ଦିଲ୍ଲୀପ ସାହୁ, ସିଏ ମଧ୍ୟ ଖବର ପାଇ ପହଞ୍ଚିଥିଲେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ। ତ ସଙ୍ଗେ ସଙ୍ଗେ ମହିଳା ଆଇଆଇସିଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରାଯାଇ ପାଖାପାଖି 20 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଏନେଇକି ମହିଳା ଆଇଆଇସି ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଏନେଇକି ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସିଏ ବର୍ତ୍ତମାନ ଯାହା ଖବର ଅଛି ମଧ୍ୟ ସୁସ୍ଥ ରହିଛନ୍ତି। ଏହି ଘଟଣାରେ ବର୍ତ୍ତମାନ ସମୟରେ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମୁତୟନ କରାଯାଇଛି। ତ ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ଅନ୍ୟ କୋଉମାନେ ଏହି ଘଟଣାରେ ସମ୍ପୃକ୍ତି ରହିଛନ୍ତି, ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସମୟରେ 20 ଜଣଙ୍କୁ ଅଟକ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହିଛି। ଆଉ କୋଉମାନେ ଘଟଣାରେ ସମ୍ପୃକ୍ତି ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜା କରୁଛି ପୋଲିସ। ଅନ୍ୟ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ଏନେଇକି ସହଯୋଗ ଲୋଡ଼ିଛି ପୋଲିସ। ଘଟଣାରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସଞ୍ଜିତ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ଜଣେ ମହିଳା ଆଇଆଇସି ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ ଚାଲିଥିଲା, ସେତେବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରୁଥିବା ସମୟରେ ମହିଳା ଆଇଆଇସିଙ୍କୁ ଏବଂ ତାଙ୍କ ଡ୍ରାଇଭରକୁ ସ୍ଥାନୀୟ କିଛି ଜୁଆଡ଼ିମାନେ ଏକ ଦୋକାନ ଭିତରେ ପୁରାଇ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ପାଖାପାଖି ଏକ ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ରାତାରାତି ଚଢ଼ାଉ କରାଯାଇ ଅଧିକାଂଶ ସ୍ଥାନରୁ ଯେଉଁ ଅପରାଧୀମାନେ ରହିଛନ୍ତି, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଜଣକ ପରେ ଜଣେ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
Another day.
Admit କାର୍ଡରେ ସନି ଲିଓନି ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡରେ ସନି ଲିଓନଙ୍କର ଦୁଇଟି ଫଟୋ ଓ ନାଁ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶ କନ୍ନୌଜରେ ଥିବା ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗାର୍ଲସ କଲେଜ ପରୀକ୍ଷା କେନ୍ଦ୍ରର ନାଁ ରହିଛି। ଫଟୋ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଛି ଉତ୍ତରପ୍ରଦେଶ Police Recruitment and Promotion Board। Sunny ଲିଓନଙ୍କ ନାମ ଥାଇ ଭାଇରାଲ ହେଉଥିବା ଆଡମିଟ୍ କାର୍ଡ ଜାଲ। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ କରିଥିଲେ। ଅଭିଯୋଗ ପାଇବା ପରେ ରିକ୍ରୁଟମେଣ୍ଟ ବୋର୍ଡ ତୁରନ୍ତ ତାହାକୁ ସଂଶୋଧନ କରିଥିଲା। ବଢ଼ିଲା ମାଟ୍ରନଙ୍କର ପାରିଶ୍ରମିକ। ଜନଜାତି ଛାତ୍ରୀ ନିବାସ ମାଟ୍ରନଙ୍କର ମାସିକ ଦରମା 10ରୁ 15 ହଜାର ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କାର୍ଯ୍ୟରତ ମାଟ୍ରନଙ୍କର ମୃତ୍ୟୁ ହେଲେ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। କାର୍ଯ୍ୟ ନିବୃତ୍ତ ହେବା ବେଳେ ମିଳିବ ଏକକାଳୀନ 1 ଲକ୍ଷ ଟଙ୍କା। ଏଥିପାଇଁ ବାର୍ଷିକ 15 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ରାଜକୋଟରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ 434 ରନ୍ରେ ହରାଇଲା ଭାରତ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 122ରେ ଅଲ୍ଆଉଟ୍ ହୋଇଥିଲା। ଭାରତୀୟ ସ୍ପିନରଙ୍କ ଆଗରେ କୌଣସି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ତିଷ୍ଠି ପାରିନଥିଲେ। 557 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ କ୍ରମାଗତ ୱିକେଟ୍ ହରାଇ ମାତ୍ର 122ରେ ଅଲ୍ ଆଉଟ୍ ହୋଇଥିଲା। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ 5 ୱିକେଟ୍ ମିଳିଛି। ସେପଟେ କମାଲ କରିଥିଲେ ଜୟସ୍ୱାଲ। ଟେଷ୍ଟ ମ୍ୟାଚ୍ରେ କରିଛନ୍ତି ଦମଦାର ଦ୍ୱିଶତକ। ମାତ୍ର 231 ବଲ୍ରେ ସେ କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଦ୍ୱିଶତକ କରିଥିଲେ। ଗୋଟିଏ ଇନିଂସରେ ସର୍ବାଧିକ 12ଟି ଛକା ମାରି ବିଶ୍ୱ ରେକର୍ଡର ମଧ୍ୟ ସମକକ୍ଷ ହୋଇଛନ୍ତି। ରାଜକୋଟରେ ବିଜୟ ସହିତ ଟିମ୍ ଇଣ୍ଡିଆ ଅନେକ ରେକର୍ଡ ମଧ୍ୟ କରିଛି। ପ୍ରଥମ ଥର ପାଇଁ ଦଳ ସବୁଠାରୁ ଅଧିକ 434 ରନ୍ରେ ବିଜୟ ହାସଲ କରିଛି। ଏହା ପୂର୍ବରୁ ଭାରତ 2021 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ 372 ରନ୍ରେ ବିଜୟ ହୋଇଥିଲା। ସେପରି ଇଂଲଣ୍ଡର ଏହା ହେଉଛି ଦ୍ୱିତୀୟ ସର୍ବାଧିକ ରନ୍ ପରାଜୟ। ଏହା ପୂର୍ବରୁ ଇଂଲଣ୍ଡ ଅଷ୍ଟ୍ରେଲିଆଠାରୁ 562 ରନ୍ରେ ପରାସ୍ତ ହୋଇଥିଲା। 1934 ମସିହାରେ ଏହି ମ୍ୟାଚ୍ ଦ ଓଭାଲରେ ଖେଳାଯାଇଥିଲା। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଦ୍ୱିଶତକ ହାସଲ କରିଛନ୍ତି ଓପନର ଯଶସ୍ୱୀ ଜୟସ୍ୱାଲ। 236 ବଲ୍ରେ ଜୟସ୍ୱାଲ ହାସଲ କରିଛନ୍ତି ଅପରାଜିତ 214 ରନ୍, ଯେଉଁଥିରେ ରହିଛି 12ଟି ଛକା ଏବଂ 14ଟି ଚୌକା। ସେପରି ଗୋଟିଏ ମ୍ୟାଚ୍ରେ ଶତକ ସହିତ ପାଞ୍ଚଟି ୱିକେଟ୍ ନେବା ତାଲିକାରେ ଜାଡେଜା ଦ୍ୱିତୀୟ ଥର ପାଇଁ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଶେଷ ଦିନରେ ଦେଖିବାକୁ ମିଳିଲା ଡଗ୍ ଶୋ। ଦେଶୀ ଓ ବିଦେଶୀ ପ୍ରଜାତିର କୁକୁର ଦେଖିବାକୁ ମିଳିଥିଲା। ଗୋଲ୍ଡେନ୍ ରିଟ୍ରିଭର, ପଗ୍, ଜର୍ମାନ
ଜନଜାତି ଛାତ୍ରୀନିବାସ ମାଟ୍ରନଙ୍କ ଗୁହାରି ଶୁଣିଲେ ସରକାର। ଏଣିକି ମାଟ୍ରନମାନେ ମାସିକ 10,000 ଟଙ୍କା ବଦଳରେ 15,000 ପାଇବେ। କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପାଇବେ। ସେହିପରି ଅବସର ସମୟରେ 1 ଲକ୍ଷ ଟଙ୍କାର ସହାୟତା ପାଇବେ। ମାଟ୍ରନମାନଙ୍କର ମାସିକ ସହାୟତା 5,000 ଟଙ୍କା ବଢ଼ାଇବା ପରେ ରାଜ୍ୟ ସରକାର 15 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲରେ 2014ରୁ ଲେଡି ମ୍ୟାଟ୍ରନମାନେ ନିଯୁକ୍ତି ପାଇଛନ୍ତି। ସେମାନେ ଏପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଦରମା ପାଉଥିଲେ। ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ମେ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ଉତ୍ପାଦନ। ଆଉ ଉତ୍ପାଦନ କରିବ ସାପିଜେନ୍ ବାୟୋଟେକ୍ନୋଲୋଜି ଟିକା କାରଖାନା। ଦୈନିକ 2.4 କୋଟି ବିଭିନ୍ନ ଟିକା ଉତ୍ପାଦନ କରିବ କମ୍ପାନୀ। ଏହା ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଅନ୍ଧାରୁଆରେ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଚାଳନା କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ସହିତ ପାଣ୍ଡିଆନ ଆଲୋଚନା ମଧ୍ୟ କରିଛନ୍ତି।
ବିଜେଡିରେ ମିଶିଲେ ବିପ୍ଳବ ଜେନା। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ସେ କିଛିଦିନ ତଳେ ଇସ୍ତଫା ଦେବା ସହିତ ଦଳ ଛାଡ଼ିଥିଲେ। ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିରାଟ ପଟୁଆରରେ ଶଙ୍ଖ ଭବନ ଆସିଥିଲେ ବିପ୍ଳବ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ରଜନୀକାନ୍ତ ସିଂଙ୍କର ଉପସ୍ଥିତିରେ ବିପ୍ଳବ ଶଙ୍ଖ ଧରିଛନ୍ତି। ବିପ୍ଳବଙ୍କ ସହ ତାଙ୍କର 1500ରୁ ଅଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ବିପ୍ଳବ ଜଣେ ଲଢୁଆ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ବିକାଶ ଯାତ୍ରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ମିଶିଛନ୍ତି ବୋଲି କହିଛନ୍ତି ବିପ୍ଳବ ଜେନା। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ଧୀରେ ଧୀରେ ରାଜନୈତିକ ଉଷ୍ମତା ଜୋର ଧରିବାରେ ଲାଗିଛି। ସମ୍ଭାବ୍ୟ ରାଜନୈତିକ ସ୍ଥିତିକୁ ଆକଳନ କରି ଏବେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ନିଜ ପାଇଁ ଭଲ ପ୍ଲାଟଫର୍ମକୁ ବାଛିବାରେ ବ୍ୟସ୍ତ। ଏହି କ୍ରମରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର କିଛି କିଛି ବିଜେଡି ନେତା ନିଜ ସମର୍ଥକଙ୍କ ସହିତ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିସିସି ସଭାପତି କହିଛନ୍ତି, ଏହି ନେତା ତଥା ସେମାନଙ୍କର ଉପସ୍ଥିତି ରାଜ୍ୟରେ କଂଗ୍ରେସ ଦଳକୁ ସଶକ୍ତ କରିବ। ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ବିମାନ ବନ୍ଦର ନିର୍ମାଣ ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। 1095 ଦିନରେ କାର୍ଯ୍ୟ ସମ୍ପାଦନ କରାଯିବା ନେଇ ଉଲ୍ଲେଖ ରହିଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ ଏବଂ 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ କୁହାଯାଇଛି। ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଏକ ପ୍ରମୁଖ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ। ଏଥିପାଇଁ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ପୁରୀକୁ ପ୍ରତ୍ୟହ ଦେଶ ବିଦେଶରୁ ଶହ ଶହ ଭକ୍ତ ଆସୁଛନ୍ତି। ତେଣୁ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ଦ୍ୱାରା ଅଧିକରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ପୁରୀକୁ ଆସିବା ସହ ପୁରୀର ଅର୍ଥନୀତି।